ନାନୀ ଆମର ବହୁତ ଶୀଘ୍ର ଚାକିରି ପାଇଥିଲା। ମୋର ସେତେବେଳେ ନବମ ଶ୍ରେଣୀ ହେଇଥିଲା। ସିଏ ଶନିବାରିଆ ଘରକୁ ସ୍କୁଲ ଛୁଟି ହେଲେ ପଳେଇ ଆସେ, ରବିବାରଟା ରହି ସୋମବାର ଯାଏ। ଆମ ଷ୍ଟପେଜ ଆମ ଘର ପାଖରୁ 5 କିଲୋମିଟର। ସେତେବେଳେ ରିକ୍ସା ଗୋଟେ ଦୁଇଟା କାଁ ଭାଁ, ସେ ରିକ୍ସା ବାଲାକୁ ଯାଇ ଡାକିକି ଆଣିବାକୁ ପଡ଼ିବ। ବାପା ମୋ ସାନ ଭାଇ କହିଲେ, ଯା ରିକ୍ସାଟାକୁ ଡାକିଦେବୁ। ସେ ସେଇଠୁ କହିଲା, ଏତେ ବାଟ ତା ଘର, ମୋତେ ସାଇକେଲ ଦିଅ। କହିଲେ, ବଡ଼ ସାଇକେଲଟା ତୁ ନେଇପାରିବୁ? ହଉ ଯା, ଧୀରେ ଧୀରେ ଯିବୁ, ଦେଖିକି ଯିବୁ। ଆମ ସ୍ତ୍ରୀ ଲୋକଙ୍କର ଯେମିତି ଝିଅମାନଙ୍କର କପଡ଼ା, ସାଜସଜା, ଟିକିଲି, ଲିପଷ୍ଟିକ୍, ପାଉଡ଼ର, ପୁଅ ପିଲାଙ୍କର ସେମିତି ପ୍ରିୟ ସାଇକେଲ। ସାଇକେଲ ଖଣ୍ଡେ ମିଳିଗଲେ ଯେମିତି ଖଜାନା ମିଳିଗଲା, ଦିନ ରାତି ତାକୁ ଧରି ବୁଲୁଥା। ବାପାଙ୍କର ବି ଏତେ ପଇସା ନାହିଁ ଆମକୁ ଲେଡ଼ିଜ୍ ସାଇକେଲ ଦେବେ, ସେମାନଙ୍କୁ ଭାଇ ଘରିକାଙ୍କୁ ଛୋଟ ସାଇକେଲ ଦେବେ। ସେଇ ବାପାଙ୍କ ବଡ଼ ସାଇକେଲରେ ସେ ଶିଖୁଥିଲା। ସେତେବେଳେ ଗୋଡ଼ ଗଳା ଶିଖୁଥିଲା, ହେଲେ ବି ଯେମିତି ତାକୁ ଲାଗୁଥିଲା ରକେଟ୍ ଚଢ଼ୁଛି, ବୁଲେଟ୍ ଚଢ଼ୁଛି। ସେ ଏତେ ଡରକୁରା ଥିଲା, ଯଦି ଆମେ ଯେଉଁ ସ୍କୁଲରେ ପଢ଼ୁଥିଲୁ, ସ୍କୁଲ ଆସିଲା ବେଳକୁ ଗୋଟେ ନାଳଟେ ପଡ଼ିବ, ମାନେ ରାସ୍ତା ମଝିରେ ଏପଟରୁ ସେପଟକୁ ପାଣି ଯିବା ପାଇଁ ସିମେଣ୍ଟର ଗୋଟେ ନାଳ ବୋଧେ ଦେଇଛନ୍ତି ଆଉ ନଳାଟା। ଆଉ ମଝିରେ ମଝିରେ ଆମ ଗାଁ ଆଡ଼େ ସେ ଉପରେ ହେଲିକପ୍ଟର ଯାଏ ଶବ୍ଦ କରି। ହେଲିକପ୍ଟର ଗଲା ଯିଏ ଯୋଉଠୁ ଦୌଡ଼ିକି ଆସି ଖାଇବା ପାଖ ଛାଡ଼ିଦେଇ, ପାଠପଢ଼ା ଛାଡ଼ି ଦୌଡ଼ିକି ଆସି ତାକୁ ଦେଖୁ। ସେ ଏତେ ଡରକୁରା, ଯଦି ବାଟରେ ସେ ଯଦି ଯାଉଥିବ, କେତେବେଳେ ବାଇଚାନ୍ସ ପାସ୍ କଲା ଉପର ଦେଇ ହେଲିକପ୍ଟରଟେ, ସେ ନଳା ଭିତରେ ପଶିଯିବ। କହିବ ସାନ ଭାଇ କହିବ, ଦେଖିଲୁ ସେଇଟା ଗଲା ନା ନାହିଁ, କାଳେ ମୋ ଉପରେ ପଡ଼ିଯିବ, ସେ ଗଲା ପରେ ମୋତେ ଡାକିବୁ। ସାନ ଭାଇ ଆସି ଘରେ କହି ବହୁତ ହସାଏ, କହେ, ମା ଜାଣିଛୁ, ଭାଇନା ହେଲିକପ୍ଟର ଦେଖି ନଳା ତଳେ ପଶୁଛି। ନଳା ତଳେ କ'ଣ ପଶୁଛି ନା, ତା ଉପରେ କାଳେ ପଡ଼ିଯିବ ବା। ଆଜି ସେ ସାଇକେଲ ଧରିକି ଯିବ ରିକ୍ସା ଡାକିବାକୁ ଯାଇଥିଲା। ସେ କ'ଣ କଲା, ବେଶୀ ବାଟ ଚଲେଇବ ବୋଲି ଲୋଭ କରି ବୁଲାଣି ରାସ୍ତାରେ ଯାଇଛି। ବୁଲାଣି ରାସ୍ତାରେ ଗଲେ ଶ୍ମଶାନ ପଡ଼ିବ। ଶ୍ମଶାନରେ ଗୋଟେ ତାଳ ଗଛ ବି ଅଛି। ଗଛ ମାନଙ୍କରେ ସବୁ ଚଢ଼େଇ ମାନେ ରୁହନ୍ତିନି କି? ସେ ଯେତେବେଳେ ସେ ଶ୍ମଶାନ ପାଖାପାଖି ହେଇଛି, ଫଡ଼ଫଡ଼ ହେଇଛି, ଫଡ଼ଫଡ଼ ହେଇଛି, ଡରିକି ସାଇକେଲଟା ସେଠି ଫୋପାଡ଼ି ଦେଇ ଅଧା ବାଟ ପଳେଇ ଆସିଛି। ସିଏ ଆଉ ତାଳ ଗଛରୁ ଚଢ଼େଇଟେ ବୋଧେ ଉଡ଼ି ଯାଇଛି। ସିଏ ସେଠୁ ସାଇକେଲ ଆଉ ଆଣିଲା କି ଆଉ କିଏ ଆଣିଲେ ମୋର ଆଉ ଜାଣି ମନେ ନାହିଁ। ତାପରେ ନାନୀ କେମିତି କ'ଣ ସ୍କୁଲ ଯାଇଛି, ଭାଇ ବି ଆସି ଖାଇ ପିଇ ସ୍କୁଲ ଯାଇଛି। ସ୍କୁଲରେ କୁଆଡ଼େ ବେଞ୍ଚରୁ ଗଳି ପଡ଼ିଲା। ଆମ ମାଇନର ସ୍କୁଲ ପାଖରେ ଟୋଲରେ ଆମ ଦଦେଇ ହେଡ଼ ପଣ୍ଡିତ ଥାନ୍ତି। ତାଙ୍କ ପାଖକୁ ଖବର ଗଲା, ସିଏ ରିକ୍ସା ଡାକି ଭାଇକି ଘରକୁ ପଠେଇଦେଲେ। ରିକ୍ସାରୁ ଯେତେବେଳେ ଭାଇକୁ 2 ଜଣ ମାମୁଁ ଆମର ଉଠେଇକି ନେଲେ, ତାକୁ ସେ ଟେକି ପାରିଲେନି। ଏଇଟା ସତ ଘଟଣା। ସେ ବି ସେମିତି ମୋରି ଭଳିଆ ପତଳା ହେଇକି, ତାକୁ କାହିଁ ଟେକି ପାରିଲେନି? ସେମାନେ କହିଲେ, ନାଇଁ, ବହୁତ ଓଜନ ଲାଗୁଛି। ସନ୍ଧ୍ୟାବେଳକୁ ଆଡ଼ୁ ସାଡ଼ୁ ଗପି ଆରମ୍ଭ କଲା, ମୁଁ ଅମକ, ମୁଁ ଢିଙ୍କି, ମୁଁ ଏସା, ମୁଁ ତେସା। ଗାଁରେ ସମସ୍ତେ କୁହାକୁହି ହୁଅନ୍ତି, ଯଦି କାହା ଶରୀରରେ ଅଶରୀରୀ କ'ଣ ପଳେଇ ଆସିଥିବ କି ସେ ଡରିଥିବ, ତା ପାଖକୁ ସଜନା ଡାଳ ଆଣିଲେ ସେ ଉଠି ବସିବ, ଜମା ଶୋଇବନି। ସଜନା ଡାଳ ଦେଖିଲା ମାନେ ଚିଡ଼ିବ। ସାଧାରଣ ଭାବୁନାହାନ୍ତି, ମୁଁ ହେଲେ ସଜନା ଡାଳ ଧରିବିନି କି ମୋ ଭାଇ ଯଦି ବି ନର୍ମାଲ ଥାନ୍ତା, ତାକୁ କ'ଣ ସଜନା ଡାଳ କହିଥିଲେ ସେ ଭାଙ୍ଗି ଆଣିନଥାନ୍ତା? ମୁଁ ପରୀକ୍ଷା କରିବି ବୋଲି ସଜନା ଡାଳ ବାଡ଼ିରୁ ଖଣ୍ଡେ ଛିଡ଼େଇ ଆଣିକି ତା ସେଜ ତଳେ ରଖିଥିଲି। ସେ ଚିଲେଇଲା, ଚିଲେ, ସେ କ'ଣ ଜାଣିନି ମୁଁ ତା ନାନୀ। କହିଲା, ଏ ପିଲାଟା ଭାରି ବଦମାସ, ବାଜେ ପିଲା, ବାରମ୍ବାର ମୋତେ ହଇରାଣ କରୁଛି, ମୋ ସେଜ ତଳେ କ'ଣ ଆଣି ପକେଇ ଦେଉଛି। କହୁଛି, କାଇଁ ତୁ କିଏ କହୁନୁ, ମୁଁ ତ କେମିତି ପଚାରୁଛି ବି, କାଇଁ ତୁ କିଏ କହୁନୁ, କ'ଣ ହେଲା ସଜନା ଡାଳ ପକେଇଲି? ତାପରେ ଯେମିତି ତାକୁ ରିକ୍ସାରୁ ଆଣିଥିଲେ ଯେଉଁ ଓଜନ, ତାକୁ ଝାଡ଼ା ଲାଗିଲା। ଝାଡ଼ା ନେବା ପାଇଁ ବି ଦୁଇଟା ଲୋକ ତାକୁ ଟେକି ପାରିଲେନି। ତା ପରଦିନକୁ ଗୁଣିଆ ଡକା ହେଲା। ମୋତେ ମୁଁ ଏସବୁ ଦେଖୁଥାଏ, ମୋତେ ଯେମିତି ଗୋଟେ ମଜା ଲାଗୁଥାଏ ତା ସାଙ୍ଗରେ ଖେଳିବା, ବଦମାସି କରିବା, ସଜନା ଡାଳ ଆଣି ତାଠି ପକେଇବା। ଆମର ଦଦେଇ ଆସିକି ତାକୁ ଝାଡ଼ି ଦେଲେ ଅପରାଜିତା ପଢ଼ି, ହେଲେ ବି କାହିଁ କାଟୁ କଲାନି। ପୁଣି ତା ପରଦିନ ଗାଡ଼ୁ ଗାଡ଼ୁ ହେଲା, ଏଠୁ ଗୁଣିଆ ଡକା ହେଲା। ଗୁଣିଆ ଆମ ଘରେ ଲୋକ ଭର୍ତ୍ତି।
ମା ସେତିକିବେଳେ, ଆମର ସେତେବେଳେ ଗ୍ରାଇଣ୍ଡର ଫ୍ରାଇଣ୍ଡର ଇଲେକ୍ଟ୍ରି ଏତେ ସୁବିଧା ନଥିଲା, ଇଲେକ୍ଟ୍ରି ଥିଲା କି ନାହିଁ, ମା ବିରି ଚାଉଳ ବାଟିଥିଲା, ବେହେରିଏ ବିରି। ମୁଁ ମୋର ପିଠା କରିଚାଲିଛି, ଖାଇଚାଲିଛି, ସମସ୍ତେ ତାକୁ ଭଲ କରିବାରେ ବ୍ୟସ୍ତ, ମୋର ମୁଁ ଚକୁଳି କରି ଖାଇଚାଲିବାରେ ବ୍ୟସ୍ତ। ତା ପରଦିନ ଯେଉଁ ଗୁଣିଆ ଆସିଲେ, ମୁଁ ବି ଏମିତି ଡରେ। ମୋର ସ୍କୁଲଟା, ମୋ ସ୍କୁଲ ସେତେବେଳକୁ, ସିଏ ଯେତେବେଳକୁ ଗଲାଣି ମାଇନର, ମୋର ସେତେବେଳକୁ ହାଇସ୍କୁଲ। ମୁଁ ଯେଉଁ ପଟେ ଆସେ, ସେ ବି ସବୁ ସ୍କୁଲ ଗୁଡ଼ା ପ୍ରାୟ ଦେଖିବ ବିଲ ମଝିରେ ଯାଇଥିବ, ରାସ୍ତା ନିକାଞ୍ଚନିଆ ରାସ୍ତା ହେଇଥିବ, କେଉଁଠି ଖଜୁରୀ ଗଛ ଥିବ ତ କେଉଁଠି ଆଉ କଣ୍ଟା ବଣ ଥିବ। ସିଏ ମୁଁ କେତେ ଥର ବି ଏମିତି ଡରିକି ଆସିଛି, ଶୁଏ ଜ୍ୱରରେ କମ୍ପେ, ମା ଝାଡ଼ି ଦେଲେ କି ଲୁଣ ମନ୍ତୁରାଇ ଆଣିଲେ, ଆମ ଗାଁରେ ଜଣେ କାଟ ପାଣି କରିଦିଅନ୍ତି, ମୁଁ ପୁଣି ଭଲ ହେଇଯାଏ। ଅଛାଡ଼ ଜ୍ୱର ସେଇ ଲୁଣ ମନ୍ତୁରା କିମ୍ବା କାଟ ପାଣିରେ ହିଁ ବି ଭଲ ଭଲ ହୁଏ ବାରମ୍ବାର। ବା କଣ ସେ ବିଦ୍ୟା, କଣ ସେ ରହସ୍ୟ, ଡର କିଛି ସେ ତ ଫଡ଼ଫଡ଼ ଯେମିତି ଶବ୍ଦ ହବ, ଚମକି ପଡ଼ିବା। ଆଉ ତାପରେ ସେ ଗୁଣିଆ ଆସିଲେ ତ ଗୁଣିଆ ତାକୁ ଭଲ କରିକି ସେଦିନ ଗଲେ। ମୋତେ ବି ମା ବାପା କହିଲେ ଯେ ଏଇ ଝିଅ ବି ବହୁତ ଚମକୁଛି, ତାକୁ କ'ଣ ଟିକେ ଦିଅ। ସେଇଦିନ ମୋତେ ସେ ଚିନି ଭଳିଆ କ'ଣ ଗୋଟେ ଦେଇଥିଲେ। ତା ପରଠୁ ପ୍ରାୟ ମୋର ଆଉ ଡର ନାହିଁ ନା ମୋ ଉପରେ କୁଦୃଷ୍ଟି ପଡ଼ିବା ନାହିଁ। ସିଏ ତା ପରଦିନ ସକାଳୁ ଉଠିକି ଯାଇକି ଦାଣ୍ଡ ପିଣ୍ଡାରେ ବସିଛି। ଆମ ଦାଣ୍ଡ ପିଣ୍ଡା, ଆମ ଦାଣ୍ଡ ଛାଡ଼ିଲେ ସେପଟକୁ ଆର ପଟକୁ ଗୋଟେ ବଡ଼ ଚାକୁଣ୍ଡା ଗଛ। ହେଇ ମା ଆସିଲା ଆସିଲା କହି ପୁଣି ଘରକୁ ଦୌଡ଼ିଲା। କ'ଣ କହନ୍ତି, ଚାଳ ଯୋଉ ଚାଳର ଯୋଉ ପିଢ଼ା ପିଢ଼ା ଚାଳ, ତାକୁ ଡେଇଁକି କ'ଣ ଆସନ୍ତିନି କ'ଣ। କିନ୍ତୁ କହିଲା ହେଇ ଚାକୁଣ୍ଡା ଗଛରେ ଥିଲା ମା ପୁଣି ଆସିଲା, ପୁଣି ଆସି ପଡ଼ିଲା, ପୁଣି ଜ୍ୱର, ପୁଣି ସେମିତି ଆଡ଼ୁ ସାଡ଼ୁ ଗପିବା। ଆଉ ଥରେ ଡାକିଲେ, ଆଉ ଥରେ ଗୁଣିଆ ଡକା ହେଲା। ଆଉ ଥରେ ଗୁଣିଆ ଡକା ହେଇ ଝଡ଼ା ଫୁଙ୍କା ମନ୍ତ୍ର କେତେ କ'ଣ ଚାଲିଲା। ଚାଲିଲା ପରେ ତାକୁ କିଛି ବାଟ ଗଲା, ଗାଁ ରାସ୍ତାରେ ଚାଲିକି ଗଲା। ଗାଁ ରାସ୍ତାରେ ଚାଲିକି ଯାଇ ଗୋଟେ ଜାଗାରେ ସେ ପଡ଼ିଗଲା। ପଡ଼ିଗଲା ପରେ ତାକୁ ସେଇଠୁ ଟିକି ଟାକି ବାପା ହେରିକା ଆଣିକି ଆସିଲେ। ଆସିଲା ପରେ ତାପରେ ସେ ଗୁଣିଆ ତା କହିଲା, ମୋ ସାଙ୍ଗେ କେହି ଆସନା, ମୋର ମୁଁ ଏକା ଯାଉଛି। ଏକା ଯାଉଛି କହି କ'ଣ ସବୁ ନେଇ ନାଇକି ଗଲା। ତାପରେ ଭାଇ ଭଲ ହେଇଗଲା। ଭାଇକି କ'ଣ ଗୋଟେ ଡେଉଁରିଆ ଦେଇଥିଲା,